ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାର ଅସିରଗଡ଼ ଦୁର୍ଗରେ ଏକ ରହସ୍ୟମୟ କିମ୍ବଦନ୍ତୀ ରହିଛି, ଯାହା ଚିରବ୍ୟାପୀ। ଅଶ୍ୱତ୍ଥାମା ଏବେ ବି ଦୁର୍ଗ ଭ୍ରମଣ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ସେହି ଦୁର୍ଗ ଭିତରେ ପ୍ରାଚୀନ ଶିବ ମନ୍ଦିର ରହିଛି, ଯେଉଁଠାରେ ମନ୍ଦିରର ତାଲା ଖୋଲାଯିବା ପୂର୍ବରୁ ଶିବଲିଙ୍ଗଙ୍କ ଉପରେ ସତେଜ ଫୁଲ ଚଢ଼ାଯାଇଥିବା ଦେଖିବାକୁ ମିଳୁଛି। ଏହି ଫୁଲଗୁଡ଼ିକୁ କିଏ ଅର୍ପଣ କରେ, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟମୟ ହୋଇ ରହିଛି। ଅନେକ ଗ୍ରାମବାସୀ ଦାବି କରନ୍ତି ଯେ ସେମାନେ ଜଣେ ସାଧାରଣ ଲମ୍ବା ବ୍ୟକ୍ତିଙ୍କୁ ଦେଖିଛନ୍ତି, ଯାହାଙ୍କ କପାଳରେ ଗଭୀର କ୍ଷତ ରହିଛି। ଏଥିସହ ସେ ତେଲ ଓ ହଳଦୀ ମଧ୍ୟ ମାରୁଛନ୍ତି। ସେହି ବ୍ୟକ୍ତି ଜଣକ ଅଶ୍ୱତ୍ଥାମା ବୋଲି ବିଶ୍ୱାସ କରାଯାଉଛି, ଯିଏକି ଏବେ ବି ତାଙ୍କର କର୍ମର ପରିଣାମ ଭୋଗୁଛନ୍ତି ଓ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଏତେ ଯନ୍ତ୍ରଣା ପାଉଥିଲେ ମଧ୍ୟ ଏହି ଅଭିଶାପ ତାଙ୍କୁ ଅମର କରି ରଖିଛି। ଅଶ୍ୱତ୍ଥାମା ଏକ ଏପରି ନାମ, ଯାହା ରହସ୍ୟ ଏବଂ ଶକ୍ତି ଉଭୟର ପ୍ରତୀକ। ସେ ମହାନ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କ ପତ୍ନୀ କୃପୀଙ୍କ ପୁତ୍ର ଥିଲେ। ଦ୍ରୋଣାଚାର୍ଯ୍ୟ ସନ୍ତାନ ପାଇବା ପାଇଁ କଠୋର ତପସ୍ୟା କରିଥିଲେ ଏବଂ ଏଥିରେ ଖୁସି ହୋଇ ଭଗବାନ ଶିବ ତାଙ୍କୁ ଏକ ଉଜ୍ଜ୍ୱଳ ଏବଂ ଶକ୍ତିଶାଳୀ ପୁତ୍ର ପ୍ରଦାନ କରିଥିଲେ। ଏହି ପୁତ୍ର ପରବର୍ତ୍ତୀ ସମୟରେ ଅଶ୍ୱତ୍ଥାମା ନାମରେ ପରିଚିତ ହୋଇଥିଲେ। ଅଶ୍ୱତ୍ଥାମା ପିଲାଦିନରୁ ଯୁଦ୍ଧରେ ପାରଙ୍ଗମ। ସେ ତାଙ୍କ ପିତାଙ୍କଠାରୁ ଧନୁର୍ବିଦ୍ୟା ଏବଂ ଦିବ୍ୟ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ। ତାଙ୍କୁ ମହାଭାରତର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ମହାଭାରତ ଯୁଦ୍ଧ ସମୟରେ କୌରବଙ୍କ ପକ୍ଷରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କରିଥିଲେ। ଯେତେବେଳେ ଭୀଷ୍ମ ପିତାମହ ନିଷ୍କ୍ରିୟ ହୋଇଗଲେ, ସେ କୌରବ ସେନାର ନେତୃତ୍ୱ ଗ୍ରହଣ କରିଥିଲେ। ତାଙ୍କର ରଣନୀତି ଏବଂ ଶକ୍ତି ପାଣ୍ଡବମାନଙ୍କ ପାଇଁ ବିଜୟୀ ହେବା କଷ୍ଟକର କରିଦେଇଥିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏକ ମାୟା ରଚନା କରିଥିଲେ। ଅଶ୍ୱତ୍ଥାମାଙ୍କୁ ହତ୍ୟା କରାଯାଇଛି ବୋଲି ଯୁଦ୍ଧର ସମୟରେ ବ୍ୟାପି ଯାଇଥିଲା। କିନ୍ତୁ ପ୍ରକୃତରେ ଭୀମ ଏବଂ ଏକ ହାତୀକୁ ହତ୍ୟା କରିଥିଲେ, ଯାହାର ନାମ ମଧ୍ୟ ଅଶ୍ୱତ୍ଥାମା ଥିଲା। ଏହି ଖବର ଶୁଣିବା ପରେ ଦ୍ରୋଣାଚାର୍ଯ୍ୟ ଦୁଃଖରେ ଭାରାକ୍ରାନ୍ତ ହୋଇ ତାଙ୍କ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିଦେଇଥିଲେ। ସେହି ମୁହୂର୍ତ୍ତର ସୁଯୋଗ ନେଇ ଧୃଷ୍ଟଦ୍ୟୁମ୍ନ ତାଙ୍କୁ ହତ୍ୟା କରିଥିଲେ। ପିତାଙ୍କ ମୃତ୍ୟୁର ସତ୍ୟ ଜାଣିବା ପରେ ଅଶ୍ୱତ୍ଥାମା କ୍ରୋଧିତ ହୋଇ ପାଣ୍ଡବମାନଙ୍କ ପ୍ରତିଶୋଧ ନେବାକୁ ସ୍ଥିର କରିଥିଲେ। ଯୁଦ୍ଧ ସମୟରେ ସେ ନାରାୟଣାସ୍ତ୍ର ସମେତ ଶକ୍ତିଶାଳୀ ଅସ୍ତ୍ର ବ୍ୟବହାର କରିଥିଲେ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ମଧ୍ୟ ଅଶ୍ୱତ୍ଥାମାଙ୍କ କ୍ରୋଧ ଅତୁଟ ରହିଥିଲା। ରାତିରେ ସେ ପାଣ୍ଡବଙ୍କ ଶିବିର ଉପରେ ଆକ୍ରମଣ କରିଥିଲେ। ସେ ଧୃଷ୍ଟଦ୍ୟୁମ୍ନଙ୍କ ହତ୍ୟା କଲେ ଏବଂ ଅନ୍ଧାରରେ ଦ୍ରୌପଦୀଙ୍କ ପୁତ୍ରମାନଙ୍କୁ ପାଣ୍ଡବ ଭାବି ସେମାନଙ୍କୁ ହତ୍ୟା କରିଥିଲେ। ଏହା ବ୍ୟତୀତ ସେ ଅର୍ଜୁନଙ୍କ ବଂଶକୁ ଶେଷ କରିବାର ଉଦ୍ଦେଶ୍ୟରେ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏହି ଘଟଣା ପରେ କ୍ରୋଧିତ ହୋଇ ଭଗବାନ କୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ ଦେଇ କହିଥିଲେ ଯେ ସେ ଯୁଗ ଯୁଗ ଧରି ପୃଥିବୀରେ ବୁଲିବେ। ତାଙ୍କ ଶରୀରରେ ଥିବା କ୍ଷତ କେବେ ଶୁଖିବ ନାହିଁ। ସେ ଦୁଃଖ ଭୋଗ କରିବେ ଏବଂ ମୁକ୍ତି ପାଇଁ ଆକୁଳ ହେବେ, ହେଲେ ସେ ମୃତ୍ୟୁ ମଧ୍ୟ ପାଇବେ ନାହିଁ। ଏହି କାରଣରୁ ଅଶ୍ୱତ୍ଥାମାଙ୍କୁ ମହାଭାରତରେ ଏକ ଚରିତ୍ର ଭାବରେ ବିବେଚନା କରାଯାଏ, ଯିଏ ଅମର ହେବା ସତ୍ତ୍ୱେ ଯନ୍ତ୍ରଣା ଜୀବନ ବିତାଉଛନ୍ତି। ଜଣଙ୍କର କର୍ମ ନିଶ୍ଚିତ ଭାବରେ ଫଳପ୍ରଦ ହୁଏ ବୋଲି ଏହି ଉଦାହରଣ ଦର୍ଶାଉଛି।